ଗତ ଡିସେମ୍ବର ମାସରେ ହୋଇଥିବା ଏକ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଜିଲ୍ଲା ପୋଲିସ ଟିମ୍। ଏନେଇ ରବିବାର ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସ୍ୱାତି ଏସ୍ କୁମାର। ଉକ୍ତ ଚୋରି ଘଟଣାରେ ପୋଲିସ ଜଣେ ନାବାଳକକୁ କୋର୍ଟରେ ହାଜର କରି ପରବର୍ତ୍ତୀ ସମୟରେ ବାଳ ସୁଧାର ଗୃହକୁ ପଠାଇଛି। ଏହି ଘଟଣାରେ ପୋଲିସ 431 ଗ୍ରାମ ସୁନା ଓ ଗୋଟିଏ ଟିଭିଏସ୍ ଆପାଚି ମୋଟରସାଇକେଲ ଜବତ କରିଛି। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଅଧୀନସ୍ଥ ଅମରଭଟା ଗ୍ରାମର ଏକ ସୁନା ଦୋକାନୀ ମହେଶ୍ୱର ନାୟକ ଡିସେମ୍ବର 9 ତାରିଖ ସକାଳ 8ଟା ସମୟରେ ପ୍ରାୟ 500 ଗ୍ରାମ ସୁନା ଏକ ବ୍ୟାଗରେ ଧରି ଦୋକାନ ଖୋଲିବାକୁ ଯାଇଥିଲେ। ଉକ୍ତ ସମୟରେ ଜଣେ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଉକ୍ତ ସୁନା ବ୍ୟାଗ୍ ଟାଣି ନେଇ ଚମ୍ପଟ ମାରିଥିଲେ। ଏନେଇ ମହେଶ୍ୱର ଆମ୍ବଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ଏସ୍ପି ସ୍ୱାତିଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି, ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷୀ ଓରାମ, ଚାନ୍ଦିଲି ଆଇଆଇସି ପ୍ରସନ୍ନ କୁମାର ବେହେରା ଓ ଅନ୍ୟ ପୋଲିସ କର୍ମଚାରୀକୁ ନେଇ ଏକ ଟିମ୍ ଗଠନ କରାଯାଇ ଏହି ଘଟଣାର ତଦନ୍ତ କରିଥିଲା ପୋଲିସ। ତଦନ୍ତରୁ ଜଣେ ନାବାଳକ ଥିବା ଜାଣିବାକୁ ପାଇବା ପରେ ପୋଲିସ ନାବାଳକକୁ ଠାବ କରିବା ସହିତ ମୋଟର ସାଇକେଲ ଓ ସୁନା ଗହଣା ଜବତ କରିଥିଲା। ଏହି ଘଟଣାରେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଆଇଆଇସି ସହଯୋଗ କରିଥିବା ଏସ୍ପି ସ୍ୱାତି ସୂଚନା ଦେଇଛନ୍ତି।
ଆମେ 430 grams gold recovery କଲୁ और ଗୋଟେ CICL, child in conflict of law juvenile को भी apprehend କଲୁ ଏ କେସରେ ଯୋଉଟା।
ଏହି ଚୋରିରେ ଅନ୍ୟ ଜଣେ ସମ୍ପୃକ୍ତ ରହିଥିବା ଏବଂ ଉକ୍ତ ଦୁର୍ବୃତ୍ତର ପରିଚୟ ମିଳିଯାଇଥିବା ଏସ୍ପି ସ୍ୱାତି କହିଛନ୍ତି। ତେବେ ଉକ୍ତ ଜଣକୁ ଠାବ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି SP Swati. Bureau report, Dumani TV.